ନମସ୍କାର, ଆଜିର ବିଶେଷ ରିପୋର୍ଟ। ସମ୍ପାଦକଙ୍କ ତେର୍ଛା ବାଣରେ ଘାଇଲା ହେଲେ ନବୀନ। ଶଙ୍ଖକୁ ପୋତିଦେଲେ ପଙ୍କରେ ତଥାଗତ ଶତପଥି। କହିଦେଲେ ସବୁ ଗୁପ୍ତ କଥା। ସେ କଥା ଥିଲା ପୁରା 880 ଭୋଲ୍ଟର। ସମ୍ପାଦକଙ୍କ ଦ୍ୱାରା ଘାଇଲା ହେଲେ ନବୀନ। କିଛି ନୂଆ ହବରେ ଏମିତି ଦେଲେ ଛୁଙ୍କ, ଦେଖି ବିଜେଡି ବେହୋସ। ଓଡ଼ିଆଙ୍କୁ ମେଣ୍ଢା ଭାବି ଦେଇଥିଲେ ନବୀନ, ଯାହା ପାଇଁ ଆଜି ଶକ୍ତ ଚାବୁକ ଦେଲେ ଓଡ଼ିଆ। ନବୀନଙ୍କ ଗର୍ବ ପାଇଁ ଆଜି ବିଲକୁ ପହଞ୍ଚାଇ ଦେଲେ ଭୋଟର। ତଥାଗତ ଶତପଥୀଙ୍କ ସମ୍ପାଦକୀୟରେ ଲେଖା ଦେଖି ଛାନିଆ ବିରୋଧୀ। ଓଡ଼ିଆ ଏତେ ବୋକା ନୁହନ୍ତି ଯେ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ସିଏମ୍ କରିଥାନ୍ତେ। ପୋଷ୍ଟ ପିଅନକୁ ସମର୍ଥନ ନ ଦେଇ ଦେଲେ ପୋଷ୍ଟ ମାଷ୍ଟରକୁ। ତଥାଗତ କହିଲେ ଯେ ନବୀନ ଭୋଟ ବେଳେ ଶୋଇଥିଲେ କାହିଁକି? ଆଉ ଏବେ କରିଛନ୍ତି ପଦଯାତ୍ରା। ବାହାଘର ଶେଷ, ବାଇଗଣ ଦେଖା ନାହିଁ। ନିଜ ଭୁଲକୁ ଖୋଲି ପାରୁନାହାନ୍ତି ନବୀନ ପଟ୍ଟନାୟକ। ଦଳର କିଛି ନେତା ପାଣ୍ଡିଆନଙ୍କୁ ଦେଲେ ଦୋଷ, ହେଲେ ନବୀନ ଲଦିଦେଲେ ବିଜେପି ମୁଣ୍ଡରେ ସବୁ ଅଠା। କାଲି ଜିତିଥିଲା ବେଳେ ଶ୍ରେୟ ନେଉଥିଲେ ନବୀନ, ହାରିଗଲେ ଦୋଷ ବିଜେପିର କାହିଁକି ବୋଲି ପ୍ରଶ୍ନ କଲେ ଶତପଥି। ଏଭଳି ଗୁମର ଖୋଲିଲେ ତଥାଗତ, ଶୁଣି ବାଉଳି ହେଲେ ନବୀନ। ପାଣ୍ଡିଆନଙ୍କ ଦୋଷ ଦେଇଥିଲେ ରୁବେନ ବାନାର୍ଜୀ। ରୁବେନ ବାନାର୍ଜୀଙ୍କ ବହିରେ ଲେଖିଥିଲେ, ତାକୁ ସହ୍ୟ କରିପାରୁନି ବିଜେଡି।
ହଉ ହଉ ଚାଲିଲେ ଭିଣ୍ଡିକ୍ଟିଭ, ଭେଞ୍ଚଫୁଲ, ୟାକୁ ପୁଲିସ ରେଡ୍ କରାଇବି, ତାକୁ ତାର ଏଗେନ୍ଷ୍ଟରେ କେସ୍ ଦେବି, ତାକୁ ଜେଲରେ ପୁଡ଼େଇବି। ଏଇ ଟେଣ୍ଡେନ୍ସିଟା ନବୀନ ସରକାରର ବଢ଼ି ବଢ଼ି ଚାଲିଲା। ମୁଁ ଏଇ ବହିରେ ଉଲ୍ଲେଖ କରିଛି ଯେ ପ୍ରଥମ ଦୁଇ ତିନିଟା ଟର୍ମ ନବୀନ ସରକାର, ବିଜୁ ଜନତା ଦଳ ସରକାର ଓଡ଼ିଶାରେ ଗୋଟେ ଫ୍ରେଣ୍ଡଲି ସରକାର ଥିଲା, ଫ୍ରେଣ୍ଡଲି, ଭେରି ବିନାଇନ୍। କିନ୍ତୁ ଏପଟେ ପାଣ୍ଡିଆନ ବାବୁର କର୍ତ୍ତୃତ୍ୱ ବଢ଼ୁଛି ଆଉ ଏ ସରକାର କୋଇନ୍ସିଡେନ୍ସ ହେଇ ଥାଇପାରେ, ଏଇ ସରକାରର ଭେଞ୍ଚଫୁଲନେସ୍ ବଢ଼ି ବଢ଼ି ଚାଲିଲା। ମୁଁ ଆପଣଙ୍କୁ ବହୁତ ଗୁଡ଼ାଏ ବୁଝାଇ ଦେଇପାରିବି, ଉଦାହରଣ ଦେଇପାରିବି। ଓଟିଭି ସାଙ୍ଗରେ ଯାହା ହେଲା, ସମ୍ବାଦ ସାଙ୍ଗରେ ଯାହା ହେଲା, ତାରପରେ ବଡ଼ ଖବରର ଜଣେ ସାମ୍ବାଦିକ ଥିଲେ, ତାକୁ ଧରା ହେଲା, ପ୍ରଦୀପ ପାଣିଗ୍ରାହୀ, ଏମିତି ବହୁତ ଗୁଡ଼ାଏ ଉଦାହରଣ ଅଛି। ଏଇ ସରକାର ଭିତରେ ଗୋଟେ ଟ୍ରାନ୍ସଫର୍ମ ଆସିଲା, ଭିଣ୍ଡିକ୍ଟିଭନେସ୍ ବଢ଼ି ବଢ଼ି ଗଲା। ଯେତେବେଳେ ପାଣ୍ଡିଆନ ବାବୁର କର୍ତ୍ତୃତ୍ୱ ବଢ଼ି ବଢ଼ି ଯାଉଛି, ସେଇଠି ଏଇ ସରକାରର ସେମିତି ଗୋଟେ ପରିବର୍ତ୍ତନ ହେଲା। ମୋର ସାଙ୍ଗରେ ବି ଏମିତି ଗୋଟେ ଘଟଣା ହେଇଥିଲା। ମୁଁ ଗୋଟେ ଦୁଇଟା ପ୍ଲାଟଫର୍ମରେ ମୁଁ ରିସେଣ୍ଟଲି କହିଲି, ମୋର ସାଙ୍ଗରେ ଏଇ ଯେତେବେଳେ ଅରିଜିନାଲ ବହିଟା ବାହାରିଥିଲା 6 ବର୍ଷ ତଳେ, ମୁଁ ପ୍ରଥମେ ଭୁବନେଶ୍ୱରରେ ଏଇ ବହିଟା ଉନ୍ମୋଚନ କରିଥିଲି। ତାରପରେ କିଛି ଦିନ ପରେ ମୁଁ ଦିଲ୍ଲୀରେ India International, India IIC, India ଇଣ୍ଟରନ୍ୟାସନାଲ ସେଣ୍ଟରରେ
ଆଜି ନବୀନଙ୍କ ଦୋଷ ଦେଲେ ତଥାଗତ ଶତପଥି, ସେଥିପାଇଁ ଅଣ୍ଟା ଭିଡ଼ିଲେ ଶଙ୍ଖୁଆ। ଦୁଇ ସମ୍ପାଦକଙ୍କ ମତ ଥିଲା ଗୋଟିଏ, 2009ରେ ଯାଉଥାନ୍ତେ ନବୀନ। ପ୍ୟାରୀମୋହନଙ୍କ ପାଇଁ ବଞ୍ଚି 24 ବର୍ଷ ଶାସନ କଲେ ଓଡ଼ିଶାକୁ।
Not criterias, but anyway, ମୁଁ ନେତ୍ରୀ କହିଲେ ମୁଁ ଓଡ଼ିଆ ବିରୋଧୀ। ଆଉ ଏବେ ବି ଚାଲିଛି ରୋହିଙ୍ଗା ବାଂଲାଦେଶୀ, ମୁଁ ମୁର୍ଶିଦାବାଦର ଲୋକ, ମୋର ମୁସଲମାନ, ମୁଁ ଟଙ୍କା ନେଉଛି। ମୋର ପାଇଁ ବଢ଼ିଆ entertainment and I am so grateful to them. ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କାହିଁକି ଯେତେ ଆପଣ ମୋତେ କ୍ରିଟିସାଇଜ
ପଇସା ଦେଇ ଡ୍ରାମା କରାଇ ସବୁଜ ଲଙ୍ଗଳକୁ ଧରି କ'ଣ 29 ବୈତରଣୀ ପାର ହେବେ କି ନବୀନ? ନା କେବଳ ଏଇଟା ବି ଗୋଟେ ଡ୍ରାମା ବୋଲି ଏବେ ଚାଲିଛି ଚର୍ଚ୍ଚା। ଭୁବନେଶ୍ୱରରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ପ୍ରାଇମ୍ ଟାଇମ୍ ପ୍ରେସ୍। ନମସ୍କାର।